ନୟାଗଡ଼ର କୁନି ଝିଅ ପରୀ ହତ୍ୟା ଘଟଣା ଆଜି ନୟାଗଡ଼ ଚିଲଡ୍ରେନ୍ କୋର୍ଟରେ ହେବ ଶୁଣାଣି। ଅଭିଯୁକ୍ତର ଲୋୟର ଭଏସ୍ ଆନାଲିସିସ୍ ଟେଷ୍ଟ କରିବା ଲାଗି ଏସ୍ଆଇଟି ପକ୍ଷରୁ ହୋଇଥିବା ଆବେଦନ ଉପରେ ଶୁଣାଣି କରିବେ କୋର୍ଟ। ପୂର୍ବରୁ ମାମଲାଟି ନୟାଗଡ଼ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ଚାଲିଥିଲା, ହେଲେ ଜଷ୍ଟିସ୍ ବୋର୍ଡ ମାମଲାକୁ ଚିଲଡ୍ରେନ୍ କୋର୍ଟକୁ ପଠାଇ ଦେଇଥିଲେ। ଏଣୁ ଏବେ ଏହି ମାମଲା ଚିଲଡ୍ରେନ୍ କୋର୍ଟରେ ଶୁଣାଣି ହେବ। ଏହା ପୂର୍ବରୁ ଏସ୍ଆଇଟି ଅଭିଯୁକ୍ତ ନାବାଳକର ବ୍ରେନ୍ ମ୍ୟାପିଂ ଏବଂ ନାର୍କୋ ଟେଷ୍ଟ ପାଇଁ ଆବେଦନ କରିଥିଲା। ମାତ୍ର ଅଭିଯୁକ୍ତ ନାବାଳକ ଏଥିରେ ଅସହମତି ପ୍ରଦାନ କରିଥିବାରୁ କୋର୍ଟ ଏସ୍ଆଇଟିର ଆବେଦନକୁ ଖାରଜ କରିଥିଲେ। ଏଥିପାଇଁ ଅନୁଗୁଳ ବାଳ ସୁଧାର ଗୃହକୁ ଅଭିଯୁକ୍ତକୁ ଅଣାଯାଇ ଚିଲଡ୍ରେନ୍ କୋର୍ଟରେ ହାଜର କରାଯିବ। ପରୀ ହତ୍ୟା ଘଟଣାରେ ଆଜି ନୟାଗଡ଼ ଚିଲଡ୍ରେନ୍ କୋର୍ଟରେ ଶୁଣାଣି କରାଯିବ। ଅଭିଯୁକ୍ତର ଲୋୟର ଭଏସ୍ ଆନାଲିସିସ୍ ଟେଷ୍ଟ କରିବା ଲାଗି ଏସ୍ଆଇଟି ପକ୍ଷରୁ ଆବେଦନ କରାଯାଇଥିଲା ଏବଂ ଆଜି ତାହାର ଶୁଣାଣି କରାଯିବ। ପୂର୍ବରୁ ମାମଲାଟି ନୟାଗଡ଼ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ଚାଲିଥିଲା, ହେଲେ ଜଷ୍ଟିସ୍ ବୋର୍ଡ ମାମଲାକୁ ଚିଲଡ୍ରେନ୍ କୋର୍ଟକୁ ପଠାଇ ଦେଇଥିଲେ। ଏଣୁ ଏବେ ଏହି ମାମଲା ଚିଲଡ୍ରେନ୍ କୋର୍ଟରେ ଶୁଣାଣି ହେବ। ଏହା ପୂର୍ବରୁ ଏସ୍ଆଇଟି ଅଭିଯୁକ୍ତ ନାବାଳକର ବ୍ରେନ୍ ମ୍ୟାପିଂ ଏବଂ ନାର୍କୋ ଟେଷ୍ଟ ପାଇଁ ମଧ୍ୟ ଆବେଦନ କରିଥିଲା। ମାତ୍ର ଅଭିଯୁକ୍ତ ନାବାଳକ ଏଥିରେ ଅସହମତି ପ୍ରଦାନ କରିଥିବାରୁ କୋର୍ଟ ଏସ୍ଆଇଟିର ଏହି ଆବେଦନକୁ ଖାରଜ କରିଥିଲେ। ଅର୍ଥାତ୍ ନାର୍କୋ ଟେଷ୍ଟ ଏବଂ ବ୍ରେନ୍ ମ୍ୟାପିଂର ଆବେଦନକୁ ଖାରଜ କରିଦେଇଥିଲେ ଏବଂ ଏଥିପାଇଁ ବାଳ ସୁଧାର ଗୃହରୁ ଅଭିଯୁକ୍ତକୁ ଅଣାଯାଇ ଚିଲଡ୍ରେନ୍ କୋର୍ଟରେ ଆଜି ହାଜର କରାଯିବ। ଅଭିଯୁକ୍ତର ଏଲ୍ଭିଏ ଟେଷ୍ଟ ପାଇଁ ଏସ୍ଆଇଟି ଆବେଦନ କରିଛି ଏବଂ ଆଜି ଚିଲଡ୍ରେନ୍ କୋର୍ଟରେ ଏହାର ଶୁଣାଣି କରାଯିବ ବୋଲି ସୂଚନା ରହିଛି। ତ ପରୀ ହତ୍ୟା ଘଟଣାରେ ଆଜି ନୟାଗଡ଼ ଚିଲଡ୍ରେନ୍ କୋର୍ଟରେ ଶୁଣାଣି କରାଯିବ। ଲୋୟର ଭଏସ୍ ଆନାଲିସିସ୍ ବା ଏଲ୍ଭିଏ ଟେଷ୍ଟ ପାଇଁ ଏସ୍ଆଇଟି ପୂର୍ବରୁ ଆବେଦନ କରିଥିଲା ଏବଂ ଆଜି ତାହାର ଶୁଣାଣି କରାଯିବ ନୟାଗଡ଼ ଚିଲଡ୍ରେନ୍ କୋର୍ଟରେ। ପୂର୍ବରୁ ମଧ୍ୟ ନୟାଗଡ଼ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ଏ ମାମଲା ଚାଲିଥିଲା, ହେଲେ ଜଷ୍ଟିସ୍ ବୋର୍ଡ ମାମଲାକୁ ଚିଲଡ୍ରେନ୍ କୋର୍ଟକୁ ପଠାଇ ଦେଇଥିଲେ। ଏଣୁ ଏବେ ଏହି ମାମଲା ଚିଲଡ୍ରେନ୍ କୋର୍ଟରେ ହିଁ ଶୁଣାଣି କରାଯିବ ଏବଂ ଏହା ପୂର୍ବରୁ ଏସ୍ଆଇଟି ଅଭିଯୁକ୍ତ ନାବାଳକର ବ୍ରେନ୍ ମ୍ୟାପିଂ ଏବଂ ନାର୍କୋ ଟେଷ୍ଟ ପାଇଁ ମଧ୍ୟ ଆବେଦନ କରିଥିଲା, କିନ୍ତୁ ଅଭିଯୁକ୍ତ ନାବାଳକ ଏଥିରେ ଅସହମତି ପ୍ରଦାନ କରିଥିବାରୁ କୋର୍ଟ ଏସ୍ଆଇଟିର ଏହି ଆବେଦନକୁ ଖାରଜ କରିଦେଇଥିଲେ।